ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟୋରିଟିକୁ ଷ୍ଟାର୍ଟ କରିବା। ସ୍କୁଲ ସକାଳ ଗୁଡ଼ିକ ସବୁଦିନ ପରି ବ୍ୟସ୍ତବହୁଳ ଥିଲା। ପିଲାମାନେ ଖେଳ ପଡ଼ିଆରେ ଖେଳୁଥିଲେ ଏବଂ ଶ୍ରେଣୀ ଗୃହରେ ପାଠପଢ଼ାର ମୃଦୁ ଶବ୍ଦ ଶୁଣାଯାଉଥିଲା। ଠିକ୍ ସେହି ସମୟରେ ସୁଜାତା ଯାଦବ ବାରଣ୍ଡା ଦେଇ ଚାଲିଗଲେ ଏବଂ ଧୀର ପାଦରେ ସେ ତାଙ୍କ ସମ୍ମୁଖରେ ଠିଆ ହେଲେ। ଏକ ଧଳା ଶାଢ଼ୀ ପିନ୍ଧି ତାଙ୍କ ମୁହଁରେ ହାଲକା ହସ ଏବଂ ଗଭୀର ଆଖି ଥିଲା ତାଙ୍କର। ସେ ଦେଖିଲେ ଯେ ଏକ ପତଳା ପିଲା ହାତରେ ଝାଡ଼ୁ ଧରି ଝାଡ଼ୁ ମାରୁଛି। ତାଙ୍କ ଆଖି ଉଜ୍ଜଳ ହେଇଗଲା, କିନ୍ତୁ ତାଙ୍କ ମୁହଁରେ ଯନ୍ତ୍ରଣା ଟିକେ ଅନୁଭବ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ମ୍ୟାଡ଼ାମ ଟିକେ ଅଟକି ଗଲେ ଏବଂ ତାଙ୍କ ପାଖକୁ ଗଲେ। କହିଲେ, "ହେଇ ଶୁଣ, ତୁମେ ତ ଦଶମ ଶ୍ରେଣୀରେ ପଢ଼ ନା? ତେବେ ତୁମେ ଏଠାରେ କାହିଁକି ସଫା କରୁଛ?" ପିଲାଟି ପାଖକୁ ଯାଇ ଧୀରେ ଧୀରେ କହିଲା, "ମ୍ୟାଡ଼ାମ, ମୁଁ ଜଣେ ଅନାଥ। ମୋର କୌଣସି ବାପା ମା ନାହାନ୍ତି। ମୁଁ ମୋର ପାଠପଢ଼ା ଛାଡ଼ିବାକୁ ଚାହୁଁନାହିଁ। ତେଣୁ ମୁଁ ଘର ପୋଷିବା ପାଇଁ ସ୍କୁଲରେ କାମ କରୁଛି।" ମ୍ୟାଡ଼ାମ ଭାବପ୍ରବଣ ହୋଇ ଆଦିତ୍ୟ ପାଖକୁ ଆସିଲେ। ସୁଜାତା ମ୍ୟାଡ଼ାମ ଆଦିତ୍ୟ ଆଖିକୁ ଦେଖିଲେ ଏବଂ ଆଦିତ୍ୟ ତାଙ୍କ ଆଖିକୁ ଦେଖିଲା। ସେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ କହିପାରିଲେ ନାହିଁ ଏବଂ ମୁହଁ ଫେରାଇ ନେଲେ। କିନ୍ତୁ ତାଙ୍କ ହସରେ ଏକ ମଧୁରତା ଥିଲା। ହୁଏତ ସେହି ମୁହୂର୍ତ୍ତରେ ଆଦିତ୍ୟ ତାହା ଅନୁଭବ କରୁଥିଲେ। ଆଦିତ୍ୟଙ୍କ ହୃଦୟ ଦ୍ରୁତ ଗତିରେ ଦୌଡ଼ିଗଲା, ଯେପରି ସ୍କୁଲର ସମସ୍ତ କୋଳାହଳ ବନ୍ଦ ହୋଇଯାଇଥିଲା। ଯେତେବେଳେ ମ୍ୟାଡ଼ାମ ତାଙ୍କ ସଂଘର୍ଷ ବିଷୟରେ ଜାଣିଲେ, ସୁଜାତା ମ୍ୟାଡ଼ାମ ତାଙ୍କୁ ସ୍କୁଲକୁ ସିଫାରିଶ କଲେ ଏବଂ ତାଙ୍କର ଫିସ୍ ଛାଡ଼ କରିବା ପାଇଁ କହିଲେ ଏବଂ ତାଙ୍କ ଘର ପାଖରେ ଏକ ଭଡ଼ା ଘରର ବ୍ୟବସ୍ଥା ମଧ୍ୟ କରିଦେଇଥିଲେ। ମ୍ୟାଡ଼ାମ ପ୍ରାୟତଃ ଆଦିତ୍ୟଙ୍କ ଘରକୁ ଯାଇ ତାକୁ ବ୍ୟକ୍ତିଗତ ଭାବରେ ପାଠ ପଢ଼ାଉଥିଲେ। ସୁଜାତା ମ୍ୟାଡ଼ାମ ତାଙ୍କ ଘରୁ ଆଦିତ୍ୟ ପାଇଁ ଖାଦ୍ୟ ମଧ୍ୟ ପଠାଉଥିଲେ। ଧୀରେ ଧୀରେ ଆଦିତ୍ୟ ସ୍କୁଲର ସବୁଠାରୁ ପ୍ରତିଭାବାନ ଛାତ୍ର ହେଇଗଲେ। ସମସ୍ତ ଶିକ୍ଷକ କହିଲେ ଯେ ଏହି ପିଲାଟି ଦିନେ ଜଣେ ମହାନ ବ୍ୟକ୍ତି ହେବ। କିନ୍ତୁ ଆଦିତ୍ୟଙ୍କ ଜୀବନ ସବୁବେଳେ ଏପରି ନଥିଲା। ଆଦିତ୍ୟଙ୍କ ପିଲାଦିନ ବହୁତ କଷ୍ଟକର ଥିଲା। ତାଙ୍କ ବାପା ରିକ୍ସା ଚଲାଉଥିଲେ ଏବଂ ତାଙ୍କ ମା ବାସନ ମାଜି କାମ କରୁଥିଲେ। ଯେତେବେଳେ ସେ 10 ବର୍ଷ ବୟସର ଥିଲେ, ତାଙ୍କ ବାପା ମା ଉଭୟ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ପ୍ରାରମ୍ଭରେ ଗାଁ ଲୋକ ଏବଂ ସମ୍ପର୍କୀୟମାନେ ସମବେଦନା ପ୍ରକାଶ କରିଥିଲେ, କିନ୍ତୁ ଧୀରେ ଧୀରେ ସମସ୍ତେ ଦୂରେଇ ଯାଇଥିଲେ। ଆଦିତ୍ୟ ଶ୍ରମିକ ଭାବରେ କାମ କରି ବଞ୍ଚିପାରିଲେ। କେତେବେଳେ ସେ ଚାହା ଦୋକାନରେ ବାସନ ମାଜିଲେ ତ କେତେବେଳେ କାହାର କ୍ଷେତରେ କାମ କଲେ। କିନ୍ତୁ ଗୋଟିଏ ଜିନିଷ ସେ କେବେ ହାର ମାନିବାକୁ ଚାହିଁଲେ ନାହିଁ, ତାହା ହେଉଛି ତାଙ୍କ ପାଠପଢ଼ା। ଏହି କଥାକୁ ମନରେ ରଖି ଆଦିତ୍ୟ ତାଙ୍କର ସ୍କୁଲ ପରିଚାଳନା ସହିତ କଥା ହେଲେ ଏବଂ ସ୍କୁଲ ଫି ଦେବା ବଦଳରେ ସ୍କୁଲ ସଫା କରିବାର ଦାୟିତ୍ୱ ନେଲେ। ଆଦିତ୍ୟ ପ୍ରତିଦିନ ସ୍କୁଲକୁ ପୁରୁଣା ପୋଷାକ ପିନ୍ଧୁଥିଲେ ଏବଂ ସର୍ବଦା ତାଙ୍କ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରୁଥିଲେ। ଯେତେବେଳେ ସେ ମ୍ୟାଡ଼ାମଙ୍କ ଘରକୁ ଯାଉଥିଲେ, ସେ ପରାମର୍ଶ ଦେଉଥିଲେ ଯେ ମ୍ୟାଡ଼ାମ ସବୁବେଳେ ଏକା ଅଛନ୍ତି। ଆଦିତ୍ୟ ମ୍ୟାଡ଼ାମଙ୍କର ଝରକାକୁ ଚାହିଁ ରହୁଥିଲେ। ଯେତେବେଳେ ମ୍ୟାଡ଼ାମଙ୍କର ଆଖି ଆଦିତ୍ୟଙ୍କ ସହିତ ମିଶି ଯାଉଥିଲା, ସେ କିଛି କହିବାକୁ ଚେଷ୍ଟା କରୁଥିବା ପରି ତାଙ୍କ ଦୃଷ୍ଟିକୁ ଏଡ଼ାଇ ଦେଉଥିଲେ। ସେହିପରି ଗୋଟିଏ ଦିନ ଆଦିତ୍ୟ ମ୍ୟାଡ଼ାମଙ୍କ ଘରକୁ ଗଲେ ଏବଂ ସେ ତାଙ୍କ ରୋଷେଇ ଘରେ ରୋଷେଇ କରୁଥିଲେ। ଆଦିତ୍ୟ ମ୍ୟାଡ଼ାମଙ୍କୁ ଚାହିଁ ରହିଥାନ୍ତି। ଯେତେବେଳେ ସୁଜାତା ମ୍ୟାଡ଼ାମ ଆଖି ଆଦିତ୍ୟଙ୍କ ସହିତ ମିଶିଗଲା, ଆଦିତ୍ୟ ପୁଣି ଚାହିଁଲେ। କିନ୍ତୁ ଏଥର ମ୍ୟାଡ଼ାମ ଆଦିତ୍ୟଙ୍କ ଆଖିରେ ଏକ ଭିନ୍ନ ଚମକ ଦେଖିଥିଲେ, ଯେପରି ସେ କିଛି କହିବାକୁ ଚାହୁଁଥିଲେ। ସୁଜାତା ମ୍ୟାଡ଼ାମ ବାହାରକୁ ଆସି ଆଦିତ୍ୟକୁ ଦେଖିଲେ ଏବଂ ଆଦିତ୍ୟ ସୁଜାତା ମ୍ୟାଡ଼ାମଙ୍କ ଆଖିକୁ ଦେଖିଲେ ଏବଂ ସେ ସୁଜାତା ମ୍ୟାଡ଼ାମଙ୍କୁ ପଚାରି ନପାରି ରହିପାରିଲେ ନାହିଁ। କହିଲେ, "ଆପଣ କ'ଣ ଏଇ ଘରେ ଏକା ରୁହନ୍ତି ମ୍ୟାଡ଼ାମ?" ଏକଥା ଶୁଣି ସୁଜାତା ମ୍ୟାଡ଼ାମ ଏକ ଦୀର୍ଘ ନିଶ୍ୱାସ ନେଲେ, ଯେପରି କେହି ଜଣେ ଯନ୍ତ୍ରଣା ସ୍ଥାନକୁ ଛୁଇଁ ଦେଉଛି। ସୁଜାତା ମ୍ୟାଡ଼ାମଙ୍କର କାହାଣୀ ମଧ୍ୟ କମ୍ ଯନ୍ତ୍ରଣାଦାୟକ ନଥିଲା। ସେ 25 ବର୍ଷ ବୟସରେ ବିବାହ କରିଥିଲେ ଏବଂ ତାଙ୍କ ସ୍ୱାମୀ ସରକାରୀ ଚାକିରି କରିଥିଲେ। କିନ୍ତୁ ଏକ ମାରାତ୍ମକ ରୋଗ ତାକୁ 30 ବର୍ଷ ବୟସରେ ବିଧବା କରିଦେଲା। ସମାଜ ତାଙ୍କୁ ଅନେକ କଥା କହିଥିଲା। ସେ ଏତେ ଛୋଟ ଥିଲେ ଏବଂ ପୁନର୍ବିବାହ କରିବା ଉଚିତ ବୋଲି ମଧ୍ୟ କହିଥିଲେ। ତାପରେ ସେ କ'ଣ ଏକାକୀ ଜୀବନ ବିତେଇଲେ? କିନ୍ତୁ ସୁଜାତା ଆଉ କେବେ ବିବାହ କରିବେ ନାହିଁ ବୋଲି ସ୍ଥିର କରିଥିଲେ। ସେ ବାହାରେ ଦୃଢ଼ ଥିଲେ, କିନ୍ତୁ ଭିତରେ ଏକାକୀ ଥିଲେ। ଏସବୁ ଶୁଣି ଆଦିତ୍ୟ ସୁଜାତା ମ୍ୟାଡ଼ାମଙ୍କ ଆଖିକୁ ଚାହିଁଲେ। ମ୍ୟାଡ଼ାମ ଆଦିତ୍ୟକୁ ଆଖିକୁ ଚାହିଁଲେ। ଆଦିତ୍ୟ ଆଗକୁ ବଢ଼ି ମ୍ୟାଡ଼ାମଙ୍କର ହାତ ଧରିଲା। ମ୍ୟାଡ଼ାମଙ୍କ ଆଖି ସେତେବେଳକୁ ଲୁହରେ ପୁରା ଭର୍ତ୍ତି ହେଇଥାଏ। ଆଦିତ୍ୟ ମ୍ୟାଡ଼ାମଙ୍କ ପାଖରେ ବସି ସାନ୍ତ୍ୱନା ଦେବାକୁ ଚେଷ୍ଟା କଲେ। ଆଜି ପୂର୍ବରୁ ସେ ପ୍ରାୟତଃ ତାଙ୍କ ଆଖିରେ ଏକ ଏକାକିତା ଦେଖି ଚୁପ୍ ରହିଲେ।
କିନ୍ତୁ ଆଜି ସତ୍ୟ ଜାଣି ମ୍ୟାଡ଼ାମଙ୍କ ପ୍ରତି ତାଙ୍କର ସମ୍ମାନ ଆହୁରି ବଢ଼ିଗଲା। ସମୟ ସହିତ ଆଦିତ୍ୟ ଏବଂ ସୁଜାତା ମ୍ୟାଡ଼ାମଙ୍କର ଭିତରେ ଏକ ଭିନ୍ନ ସମ୍ପର୍କ ଗଢ଼ି ଉଠିଥିଲା। ଏହା ବିଶ୍ୱାସ ଏବଂ ସମର୍ଥନର ଥିଲା। ମ୍ୟାଡ଼ାମ ତାକୁ ଜଣେ ପ୍ରକୃତ ବନ୍ଧୁ ବୋଲି ମାନି ସାରିଥିଲେ। କିନ୍ତୁ ଆଦିତ୍ୟ ପ୍ରାୟତଃ ସୁଜାତା ମ୍ୟାଡ଼ାମଙ୍କ ଭିତରେ ଏକ ଶୂନ୍ୟତା ଅନୁଭବ କରୁଥିଲା। ସେ ସବୁବେଳେ ଭାବୁଥିଲା ଯେ ମ୍ୟାଡ଼ାମଙ୍କ ଦୟା କିପରି ଫେରାଇ ପାରିବ। ଯେତେବେଳେ ଆଦିତ୍ୟ ଦ୍ୱାଦଶ ଶ୍ରେଣୀରେ ଟପ୍ କରିଥିଲେ, ସମଗ୍ର ସ୍କୁଲ ତାଙ୍କୁ ସମ୍ମାନିତ କରିଥିଲା। ସେ ଏକ ରାଜ୍ୟସ୍ତରୀୟ ଛାତ୍ରବୃତ୍ତି ମଧ୍ୟ ଜିତିଥିଲେ। ସେଦିନ ମ୍ୟାଡ଼ାମ ମଞ୍ଚ ଉପରେ କହିଥିଲେ, "ଆଦିତ୍ୟ ଭଳି ମେଧାବୀ ଛାତ୍ରମାନଙ୍କ ଯୋଗୁଁ ଆମେ ଭାବୁଛୁ ଯେ ଶିକ୍ଷକ ହେବା ସବୁଠାରୁ ବଡ଼ ସୌଭାଗ୍ୟ।" କିନ୍ତୁ ଆଦିତ୍ୟ ସବୁବେଳେ କୃତଜ୍ଞ ଅନୁଭବ କରୁଥିଲେ। ସେ ଜାଣିଥିଲେ ଯେ ସୁଜାତା ମ୍ୟାଡ଼ାମଙ୍କର ସମର୍ଥନ ନଥିଲେ ସେ ପାଠପଢ଼ା ଛାଡ଼ି ଦେଇଥାନ୍ତେ। ଗୋଟିଏ ଦିନ କ୍ଲାସ୍ ପରେ ସେ ମ୍ୟାଡ଼ାମଙ୍କ ଅଫିସକୁ ଗଲେ। ସେ ତାଙ୍କ ପାଖରେ ବସି ତାଙ୍କ ମୁହଁକୁ ଚାହିଁକି କହିଲେ, "ମ୍ୟାଡ଼ାମ, ଯଦି ଆପଣ ନଥାନ୍ତେ, ତେବେ ମୁଁ ହୁଏତ ଏତେ ଦୂର ଯାଇନଥାନ୍ତି। ଆପଣ ପରି ପରି ମୋ ପାଖକୁ ଆସିଥିଲେ, ଯେପରି ଆପଣ ଏକ ଯାଦୁବାଡ଼ି ହଲାଇଥିଲେ ଏବଂ ମୋର ଦୁନିଆ ବଦଳିଗଲା।" ମ୍ୟାଡ଼ାମ ହସି ହସି କହିଲେ, "ମୁଁ ପରା ପରି କାହାଣୀର ପରି ନୁହଁ। ମୋତେ ତୁମର ବନ୍ଧୁ ବୋଲି ଭାବ। ଏବଂ ହଁ, ଗୋଟିଏ କଥା ମନେ ରଖ, ଜୀବନରେ କେବେ ନିଜକୁ ଏକା ଭାବିବ ନାହିଁ।" ଧୀରେ ଧୀରେ ସେମାନଙ୍କ ମଧ୍ୟରେ ଏକ ଅଜବ ସମ୍ପର୍କ ଗଢ଼ି ଉଠିଥିଲା। ଗୁରୁ ଶିଷ୍ୟ ସମ୍ପର୍କ ଠାରୁ ବହୁତ ଦୂରରେ ଏକ ସମ୍ପର୍କ। ସୁଜାତା ମ୍ୟାଡ଼ାମ ଆଦିତ୍ୟକୁ ଦେଖୁଥିଲେ ଏବଂ କେତେବେଳେ ସେ ନିଜକୁ ପଚାରନ୍ତି, "ଆଚ୍ଛା, ମୋତେ କୁହ ଆଦିତ୍ୟ, ତୁମେ ଖାଇଛ?" ସେ ହସି ହସି କହିଲା, "ମ୍ୟାଡ଼ାମ, ତୁମେ ପ୍ରତିଦିନ ମୋତେ ପଚାର। ଏହା କ'ଣ ସମ୍ଭବ ଯେ ତୁମେ ମୋତେ ତୁମର ବନ୍ଧୁ ବୋଲି ଭାବିବା ଆରମ୍ଭ କରିଛ?" ମ୍ୟାଡ଼ାମ କିଛି ସମୟ ପାଇଁ ନୀରବ ରହିଲେ। ତାପରେ କହିଲେ, "ତୁମେ ବନ୍ଧୁ ଅପେକ୍ଷା ଆହୁରି ଅଧିକ।" ଆଦିତ୍ୟ ତାଙ୍କ କଥାରେ ଲୁଚି ରହିଥିବା ଭାବନା ବୁଝିବା ଆରମ୍ଭ କରିଥିଲେ। ସେ ପ୍ରାୟତଃ ତାଙ୍କ ଆଖିରେ ଏକ ଏକାକିତା ଦେଖୁଥିଲେ। କିନ୍ତୁ ଦିନ ବିତିବା ସହିତ ଆଦିତ୍ୟ ଲୁଚି ରହିଲେ ଆଉ ନୀରବ ରହିଲେ। ଆଦିତ୍ୟ ତାଙ୍କର ପାଠପଢ଼ାରେ ଆହୁରି ତୀବ୍ର ହୋଇଗଲେ, କିନ୍ତୁ ସେମାନଙ୍କର କଥାବାର୍ତ୍ତା ଅଧିକ ବ୍ୟକ୍ତିଗତ ହୋଇଗଲା। କେତେବେଳେ ପାଠାଗାରରେ ପୁସ୍ତକ ଆଲୋଚନା କରୁଥିବା ସମୟରେ ସେତେବେଳେ ସେମାନେ ନିଜକୁ ହଜେଇ ଦେଉଥିଲେ, ଯେପରି ସେମାନେ ଅନ୍ୟ ଏକ ଦୁନିଆକୁ ପଳାଇ ଯାଇଛନ୍ତି। କେତେବେଳେ ସେମାନେ ଷ୍ଟାଫ୍ ରୁମ୍ରେ ସନ୍ଧ୍ୟା ପର୍ଯ୍ୟନ୍ତ ଚାହା ପିଇ ଏକା କଥା ହେଉଥିଲେ ତ ଆଉ ବହୁତ ସମୟ ଏମିତି ବିତାଉଥିଲେ। ଥରେ ସେମାନେ ଦୁହେଁ ପାହାଡ଼କୁ କଲେଜ ଟ୍ରିପ୍ ପାଇଁ ଯାଇଥିଲେ। ସେହି ରାତିରେ ସମସ୍ତ ଛାତ୍ର ଶୋଇପଡ଼ିଥିଲେ, କିନ୍ତୁ ଆଦିତ୍ୟ ଆଉ ସୁଜାତା ମ୍ୟାଡ଼ାମ ହୋଟେଲ ଛାତ ଉପରେ ଠିଆ ହେଇ ଆକାଶକୁ ଚାହିଁ ରହିଥିଲେ। ସୂର୍ଯ୍ୟ କିରଣ ସେମାନଙ୍କର ମୁହଁ ଉପରେ ପଡ଼ିଥିଲା। ଆଦିତ୍ୟ ଧୀରେ ଧୀରେ ମ୍ୟାଡ଼ାମ ପାଖକୁ ଯାଇ ତାଙ୍କ ହାତ ଧରିଲେ। ସୁଜାତା ମ୍ୟାଡ଼ାମ ଆଶ୍ଚର୍ଯ୍ୟ ହେଇଗଲେ। ସେ ତାଙ୍କ ହାତକୁ ମୁକ୍ତ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ହାତ କଠିନ ଆଉ ଧୀର ହେଇଗଲା। ତାଙ୍କ ହୃଦୟ ଧଡ଼ ଧଡ଼ ହେବାକୁ ଲାଗିଲା। ସୁଜାତା ମ୍ୟାଡ଼ାମ ତାଙ୍କ ମୁହଁ ଆଦିତ୍ୟ ଆଡ଼କୁ ଫେରାଇ ତାଙ୍କ ଆଖିକୁ ଚାହିଁଲେ। ତାଙ୍କ ଆଖିକୁ ଚାହିଁ ଆଦିତ୍ୟ କହିଲେ, "ମ୍ୟାଡ଼ାମ, ଆପଣ ମୋ ଜୀବନର ଏକ ମହାନ ସମର୍ଥନ। ଜଣେ ଭଲ ବନ୍ଧୁ ପରି ଆପଣ ମୋର ଏକାକିତା ଏବଂ ଶୂନ୍ୟତାକୁ ପୂରଣ କରିଛ। କିନ୍ତୁ ମୁଁ ଆପଣଙ୍କ ପାଇଁ କେବେ କିଛି କରିନାହିଁ।" ଆଦିତ୍ୟ ମ୍ୟାଡ଼ାମକୁ ପଚାରିଲେ, "ଆପଣ କେବେ ଏକାକୀ ଅନୁଭବ କରନ୍ତି ନାହିଁ କି?" ଏହା ଶୁଣି କିଛି ସମୟ ପାଇଁ ନୀରବତା ଖେଳିଗଲା। ସୁଜାତା ନୀରବ ରହିଲେ। ତାଙ୍କ ହୃଦୟରେ ଏକ ଅଦ୍ଭୁତ ଆଶ୍ୱସ୍ତି ଥିଲା। ସେହି ରାତିରେ ସୁଜାତା ପ୍ରଥମ ଥର ପାଇଁ ଅନୁଭବ କଲେ ଯେ ଏକା ରହିବା ଆଉ ଏକାକୀ ରହିବା କେତେ କଷ୍ଟକର। ସୁଜାତାର ଆଖି ଲୁହରେ ଭରି ଯାଇଥିଲା ଏବଂ ସେ ଆଦିତ୍ୟଙ୍କ କାନ୍ଧରେ ମୁଣ୍ଡ ରଖିଥିଲେ। ଏବେ ସେମାନେ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କିତ ହୋଇଯାଇଥିଲେ। ଏହାପରେ ସେମାନେ ଶୋଇବା ପାଇଁ ନିଜ ନିଜ କୋଠରୀକୁ ଗଲେ। ସୁଜାତା ସେହି ରାତିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାଗିକି ରହିଥିଲେ। ସୁଜାତାର ମା ଖୋଲାଖୋଲି ହସିବାକୁ ଲାଗିଲେ, କାରଣ ଆଦିତ୍ୟ ପ୍ରତ୍ୟେକ ମୁହୂର୍ତ୍ତକୁ ସ୍ୱତନ୍ତ୍ର କରିଥାନ୍ତି। ଗୋଟିଏ ଦିନ ଆଦିତ୍ୟ କହିଲେ, "ମ୍ୟାଡ଼ାମ, ମୁଁ ଅନୁଭବ କରେ ଯେ ଆପଣ କେବଳ ମୋର ଶିକ୍ଷକ ନୁହନ୍ତି, ବରଂ ମୋର ସବୁଠାରୁ ଭଲ ବନ୍ଧୁ। ଯେତେବେଳେ ଆପଣ ପାଖରେ ଥାଆନ୍ତି ନା, ମୁଁ ଅନୁଭବ କରେ ଯେ ମୁଁ ଏକା ବିଲକୁଲ ନୁହଁ।" ମ୍ୟାଡ଼ାମ ପ୍ରଥମ ଥର ପାଇଁ ତାଙ୍କ ଆଖିକୁ ସିଧାସଳଖ ଚାହିଁ ହସିଥିଲେ। "ଏବଂ ମୁଁ ଏହା ମଧ୍ୟ ଅନୁଭବ କରେ ଯେ ଆପଣଙ୍କ ସହିତ ମୁଁ ପୁଣି ଥରେ ବଞ୍ଚିବା ଶିଖୁଛି।" ସେହି ଦିନ ପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଆହୁରି ଗଭୀର ହୋଇଗଲା। ଏହି ସମୟରେ ଆଦିତ୍ୟ ପ୍ରବେଶ କଲେ ଏବଂ ଧୀରେ ଧୀରେ ଆଦିତ୍ୟ ଅନୁଭବ କରିବାକୁ ଲାଗିଲେ ଯେ ମ୍ୟାଡ଼ାମଙ୍କ ଜୀବନର ସମର୍ଥନ। ଗୋଟିଏ ଦିନ କଲେଜରେ ତାଙ୍କ ବନ୍ଧୁ ମଜା କରିବାକୁ ଲାଗିଲେ, "ବନ୍ଧୁ, ତୁମେ ଏବଂ ସୁଜାତା ମ୍ୟାଡ଼ାମ ତୁମକୁ କାହିଁକି ଭିନ୍ନ ଭାବରେ ଦେଖନ୍ତି? ତୁମ ଆଉ ସୁଜାତା ମ୍ୟାଡ଼ାମଙ୍କ ମଧ୍ୟରେ କିଛି ଚାଲିଛି ବୋଧେ। ଆଦିତ୍ୟ ହସିବା ଏଡ଼ାଇ ଦେଲେ ଆଉ କିନ୍ତୁ ଏହି ଚିନ୍ତା ତାଙ୍କ ମନରେ କୌଣସି କୋଣରେ ରହିଗଲା। କିଛି ଦିନ ପରେ ସହରରେ ଗୁଜବ ବ୍ୟାପିବାକୁ ଲାଗିଲା। ସୁଜାତା ମ୍ୟାଡ଼ାମ ପୁଅଟି ମଧ୍ୟ ଗଭୀର ଭାବରେ ଚିନ୍ତା କରିବାକୁ ଲାଗିଲେ ଏବଂ ହୁଏତ ସେମାନଙ୍କ ମଧ୍ୟରେ କିଛି ଅଜବ କଥା ଚାଲିଥିଲା। ବୟସର ଏତେ ପାର୍ଥକ୍ୟ ଅଛି, ଏହା ଠିକ୍ ନୁହଁ ବୋଲି ଲୋକେ କହୁଥିଲେ। ଲୋକମାନେ କାହାଣୀ ତିଆରି କରିବା ଆରମ୍ଭ କଲେ। ମ୍ୟାଡ଼ାମ ପ୍ରଥମେ ଏହାକୁ ଅଣଦେଖା କରିଥିଲେ, କିନ୍ତୁ ଧୀରେ ଧୀରେ ଏହା ତାଙ୍କୁ ହଇରାଣ କରିବାକୁ ଲାଗିଲା। ଗୋଟିଏ ଦିନ ସେ ଆଦିତ୍ୟକୁ କହିଲେ, "ଆଦିତ୍ୟ, ତୁମେ ତୁମ ରାସ୍ତାରେ ଯାଅ। ମୁଁ ଚାହୁଁନାହିଁ ଯେ ମୋ ଯୋଗୁଁ ତୁମର ସମ୍ମାନ ନଷ୍ଟ ହେଉ ବୋଲି।" ଆଦିତ୍ୟ ନୀରବ ରହିଲେ, କିନ୍ତୁ ତାଙ୍କ ହୃଦୟ ସ୍ପଷ୍ଟ ଭାବରେ କହିଦେଲା, ଏହି ସମ୍ପର୍କ କେବଳ ଜଣେ ଶିକ୍ଷକ ଆଉ ଛାତ୍ରର ନଥିଲା। ଶେଷରେ ଗୋଟିଏ ଦିନ ଆଦିତ୍ୟ ସାହସ ସଂଗ୍ରହ କରି କହିଲା, "ମ୍ୟାଡ଼ାମ, ମୁଁ ଅସହାୟ ଥିବାବେଳେ ଆପଣ ହିଁ ମୋତେ ସମର୍ଥନ କରିଥିଲେ। କିନ୍ତୁ ସତ୍ୟ ହେଉଛି, ମୁଁ ଆପଣଙ୍କୁ କେବଳ ଜଣେ ଶିକ୍ଷକ କିମ୍ବା ବନ୍ଧୁ ମାନି ନାହିଁ। ମୁଁ ଆପଣଙ୍କୁ ମୋର ଜୀବନସାଥୀ ମାନିଛି।" ମ୍ୟାଡ଼ାମ ଆଶ୍ଚର୍ଯ୍ୟ ହୋଇଗଲେ। ସୁଜାତା ମ୍ୟାଡ଼ାମ ପୂର୍ବରୁ ଆଦିତ୍ୟ ପ୍ରତି ଭାବନା ରଖିଥିଲେ, କିନ୍ତୁ ଜଣେ ବିଧବା ହେଇଥିବାରୁ ସମାଜର ଭୟରେ ତାଙ୍କୁ ଅଣଦେଖା କରୁଥିଲେ। ନିଜକୁ ନିୟନ୍ତ୍ରଣ କରିନପାରି ସେ କାନ୍ଦି ପକାଇଲେ, "ଆଦିତ୍ୟ, ମୁଁ ତୁମଠାରୁ 15 ବର୍ଷ ବଡ଼।" ଆଦିତ୍ୟ ଶାନ୍ତ ଭାବରେ କହିଲେ, "ଗୋଟିଏ ଘର, ଗୋଟିଏ ପରିବାର, ଗୋଟିଏ ପରିଚୟ।" ବହୁ ଚିନ୍ତା ଏବଂ ସଂଘର୍ଷ ପରେ ମ୍ୟାଡ଼ାମ ଏକ ନିଷ୍ପତ୍ତି ନେଲେ। ସେ ସମଗ୍ର କର୍ମଚାରୀ ଏବଂ ସମ୍ପ୍ରଦାୟ ସମ୍ମୁଖରେ ତାଙ୍କର ନିଷ୍ପତ୍ତି ଉପସ୍ଥାପନ କରି କହିଲେ ଯେ ଏବେଠାରୁ ଆଦିତ୍ୟ କେବଳ ମୋର ଛାତ୍ର ନୁହଁ, ବରଂ ମୋର ଜୀବନସାଥୀ। ପ୍ରାରମ୍ଭରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। କେତେକ ଲୋକ ଉପହାସ ମଧ୍ୟ କଲେ, "ବୟସର ପାର୍ଥକ୍ୟ ଦେଖନ୍ତୁ, ଏହା ଜଣେ ସ୍କୁଲ ଶିକ୍ଷକଙ୍କ ପାଇଁକି କି ପ୍ରକାର ପଦକ୍ଷେପ?" କିନ୍ତୁ ଧୀରେ ଧୀରେ ଲୋକମାନେ ବୁଝିବାକୁ ଲାଗିଲେ ଯେ ଏହି ସମ୍ପର୍କ ସ୍ୱାର୍ଥପର ନୁହଁ, ବରଂ ପ୍ରକୃତ ବିଶ୍ୱାସ ଏବଂ ସମ୍ମାନ ଉପରେ ଆଧାରିତ। ବିବାହ ସାଦାସିଧା ହୋଇଥିଲା। ମନ୍ଦିରର କିଛି ଲୋକ ଆଉ ଏବଂ ସ୍କୁଲ କର୍ମଚାରୀ ସାକ୍ଷୀ ଭାବରେ ଥିଲେ। ଆଦିତ୍ୟ ମ୍ୟାଡ଼ାମଙ୍କ ବେକରେ ଏକ ମାଳ ପିନ୍ଧାଇଲେ ଏବଂ ପ୍ରଥମ ଥର ପାଇଁ ସେ ଅନୁଭବ କଲେ ଯେ ପ୍ରକୃତରେ ଖୁସି କେତେ ବଳିତିକା। ବିବାହ ପରେ ଆଦିତ୍ୟ ଆହୁରି କଠିନ ପରିଶ୍ରମ କରିବାକୁ ଲାଗିଲେ। ସେ ତାଙ୍କ କଲେଜରେ ଟପର ହେଇଥିଲେ ଏବଂ ତାପରେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ହେଇଥିଲେ। ଆଜି ସେ ଜଣେ ଅଧିକାରୀ ଏବଂ ଲୋକମାନେ ତାଙ୍କୁ ସେହି ଜଣେ ବହୁତ ବଡ଼ ଭଲ ପର୍ସନାଲିଟି ଭାବରେ ତାଙ୍କୁ ଆଦିତ୍ୟ ସାର୍ ଭାବରେ ତାଙ୍କୁ ଜାଣନ୍ତି। ସମାଜ ବୟସ, ଜାତି ଏବଂ ପରମ୍ପରା ଦ୍ୱାରା ସମ୍ପର୍କ ବାନ୍ଧିଥାଏ, କିନ୍ତୁ ପ୍ରକୃତ ସମ୍ପର୍କ ହୃଦୟ ଏବଂ ମାନବିକତା ଦ୍ୱାରା ଗଠିତ ହୋଇଥାଏ। ଯେତେବେଳେ ଜଣେ ବିଦ୍ୱାନ ଏବଂ ଜଣେ ଭେଟନ୍ତି, ସେମାନଙ୍କ ମଧ୍ୟରେ ସେହି ସମ୍ପର୍କ କରୁଣା, ସମ୍ମାନ ଏବଂ ସତ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଆମକୁ କୁହନ୍ତୁ, ଆଦିତ୍ୟ ଏବଂ ସୁଜାତା ମ୍ୟାଡ଼ାମ ବିବାହ କରି ଠିକ୍ କରିଥିଲେ କି ସମାଜର ଭୟକୁ ଅଲଗା ହେବାଟା ଠିକ୍ ଥିଲା? ଦୟାକରି ନିଜର ମନ୍ତବ୍ୟ କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ। ଆଉ ନୂଆ ଯଦି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସାଙ୍ଗମାନଙ୍କ ସହିତ କାହାଣୀଟିକୁ ସେୟାର କରିଦିଅନ୍ତୁ। ଦେଖା ହେବ ନେକ୍ସଟ କାହାଣୀରେ ନୂଆ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।